ବୈଜ୍ଞାନିକ କେହି ନାହାନ୍ତି, ବୁଝିପାରିଲେ ନା ନାଇଁ? ଆପଣଙ୍କର ଜିନିଷ ସବୁ ଆପଣ ଜାଣିଛନ୍ତି। ତାକୁ ଯେଉଁ ଆମେ କ'ଣ, ଯେମିତି ସାର୍ କହିଲେ, ଆପଣ ଆମର କ'ଣ ନା ଆମର ଫ୍ଲଡ୍ ଇରିଗେସନ୍ କରାହେଉଛି, ଯେଉଁଟା ଆମେ ପୁରା ପାଣି ଛାଡ଼ି ଦେଉଛନ୍ତି। ତାକୁ ଆମେ କ'ଣ ହେଉଛି ନା ନୂଆ ଟେକ୍ନୋଲୋଜି, ଯେମିତି କହିଲେ କି ଡ୍ରିପ୍ କି ସ୍ପ୍ରିଙ୍କଲର ଇରିଗେସନ୍, ବୁଝିପାରିଲେ ତ? ସେଇଟା ହେଲା ନୂଆ ରିସର୍ଚ୍ଚର କରାହେଇଛି। କିନ୍ତୁ ସେଇଟା ଆପଣମାନଙ୍କ ପାଖକୁ ଆସିବ କେମିତି? ସେଇ ଜିନିଷ ପାଇଁ ଏଇ ଜିନିଷର ଯେଉଁ ଅଭିଯାନଟା କାର୍ଯ୍ୟକ୍ରମର ଆମର ଅଭିପ୍ରାୟ ହେଲା ଏଇଆ ଯେ ଆଉ ଯେତେ ସବୁ ନୂଆ ଟେକ୍ନୋଲୋଜି ଅଛି, ଯେମିତି ଧର ଆପଣମାନେ ଶୁଖାଉଛନ୍ତି ସବୁ ଜିନିଷ, କିନ୍ତୁ ଆପଣମାନେ ଧର ଗୋଟେ ଆମ୍ବ ରାସ୍ତା ସାରା ଆସିଲା ବେଳକୁ ଏବେ ଆମ୍ବ, ଠିକ୍ ନା ନାହିଁ? ଆମ ଏରିଆରେ ବହୁତ ସାରା ଆମ୍ବ, କିନ୍ତୁ ଆମେ ଆମ୍ବର କେତେ ଟଙ୍କାରେ ବି ନେଉଛନ୍ତି? 5 ଟଙ୍କାଠୁ ଆରମ୍ଭ କରିକି 10 ଟଙ୍କା ଯାଏଁ ଆମେ କେଜି ବିକ୍ରି କରୁଛନ୍ତି ନା ନାହିଁ? କିନ୍ତୁ ସେଇ ଯେଉଁ କେଜି ଆମେ 5 ଟଙ୍କାରୁ 10 ଟଙ୍କା, କିନ୍ତୁ ଆମେ ସେଇଠି ଯେଉଁ ଏତିକି ଛୋଟ ଛୋଟ ଇଏରେ ଆମ୍ବ ସଢ଼ା ବି ଆସୁଛି, ତାକୁ ବି ଆମେ 5 ଟଙ୍କାରେ କିଣିକି ଖାଉଛନ୍ତି। କିନ୍ତୁ ଆମେ କେଜି ଦେଉଛନ୍ତି କେତେ ଟଙ୍କାରେ? ସେଇ 5 ଟଙ୍କା କି 10 ଟଙ୍କାରେ। ଆମର ଯେତେ ଭଲ ଆମ୍ବ ସିନା ସିଏ ପୁଣି ଆଉ ଗୋଟେ ଜିନିଷ, ଯେଉଁ ଛୋଟ ଜିନିଷ କହୁଛି, ଯେଉଁ ଗ୍ରେଡ଼ିଂ କରିକି ବିକ୍ରି କରୁଛନ୍ତି। ଗ୍ରେଡ଼ିଂ ମାନେ କ'ଣ ନା ଧର ଏଇ ପେନ୍ ରହିଲା, ଏଇଭଳିଆରେ ଏଇମିତିଆର 10ଟା ପେନ୍ ରହିଛି, ଆପଣ ସଜେଇକି ରଖିଦେଲେ, ଯେମିତି ଆମ୍ବର ବି ଆପଣ ଦେଖୁଥିବେ ପୁରା ଭେରାଇଟି ଅନୁସାରେ ଆପଣ ଝୁଡ଼ିଏ ନେଲେ, ଝୁଡ଼ିଏକୁ ସିଏ ସାଇଜ୍ କରିକି ରଖିଦେଲେ। ତା ଅନୁସାରେ ବି ଆମେ ମାନେ କଷ୍ଟମର ଆମେ ଯିଏ ନେଉଛନ୍ତି, ସିଏ ଆଗେ ଦେଖିବେ ଯେ ପୁରା ଭଲ ବାଲା, ଯେଉଁଟା ଭଲ କ୍ଲିନ୍ ଦେଖାହେଉଛି ଆଉ ଯେଉଁଟା ବଡ଼ ଦେଖାହେଉଛି, ବଡ଼ ସାଇଜ୍ରେ ଦେଖାହେଉଛି, ସେଇ ଅନୁସାରେ ପ୍ରାଇସ୍ ନେଉଛନ୍ତି। ତ ଆପଣଙ୍କୁ ମୋର କହିବାର ଏଇଆ ମତଲବ ଯେ ଆମେ ସବୁ ଜିନିଷ କରୁଛନ୍ତି, ଆମେ ତାକୁ ଖାଲି କ'ଣ ନା ନୂଆ ଟେକ୍ନୋଲୋଜି ନାଁରେ କ'ଣ କରାହେଉଛି ନା ଆପଣଙ୍କୁ କେମିତି କେଉଁ ଜିନିଷ ଦେଲେ ଆପଣ ଅଧିକ ଟିକେ ପଇସା ପାଇବେ। କରୁଛନ୍ତି ତ ଆପଣ, ବିକ୍ରି ବି କରୁଛନ୍ତି ଆପଣ, କିନ୍ତୁ ଆପଣ ସେଇ ଜିନିଷକୁ କେଉଁ ଭାବରେ, ଯେମିତି ହେଉଛି ଯିଏ ଯେମିତି କହିପାରିବ ବା ଯିଏ ଯେମିତି ସୁନ୍ଦର କରି ଦେଖେଇ ପାରିବ, ଯିଏ ଯେତେ ଭଲସେ କହିପାରିବ, ତାର ଦାମ ଯେମିତି ଅଧିକ, ସେମିତି ଆମେ ଯେତେ ସବୁ ଆମର ଶସ୍ୟ ଜାତୀୟ ଯାହା ବି ଆମେ କରୁଛନ୍ତି, ତାକୁ ଆମେ କେମିତି ଭଲସେ କରିକି ଆଗକୁ ନେଇକି ଦେଖେଇ ପାରିଲେ, ଆପଣମାନେ ଏଠି 5 ଟଙ୍କା ବିକ୍ରି କରୁଛନ୍ତି, ଆମେ ସେଇ ମଲ୍ରୁ କିଣିଲା ବେଳକୁ ସେଇ ଜିନିଷ ଆପଣ ବି ନିଜେ ଯାଇ କିଣିଲା ବେଳକୁ 100 ଟଙ୍କା ନେଉଛନ୍ତି ନା ନାହିଁ? ଯେମିତି ଟମାଟୋ ଆପଣ 5 ଟଙ୍କା ବିକ୍ରି କରୁଛନ୍ତି, ତା।